ଧୀରେ ଧୀରେ ଆଜିକାଲି ସମାଜରୁ ଆପଣାର ପଣ ଲିଭି ଯାଉଥିବା ବେଳେ ରତ୍ନଗିରି କ୍ରିଏସନ୍ ପକ୍ଷରୁ କ୍ଷୁଦ୍ର ଓଡ଼ିଆ ସିନେମା "ଜେଜେମା" ମାଧ୍ୟମରେ ସେହି ଆପଣାର ପଣ ପୁଣି ଫେରାଇ ଆଣିବା ପାଇଁ ଏକ ଛୋଟ ପ୍ରୟାସ ଆରମ୍ଭ କରାଯାଇଛି। ଆଜିକାଲି ସମାଜରେ ଅଧିକାଂଶ ପରିବାର ଭିତରେ ଏବେ ବୟସ୍କମାନେ ସତେ ଯେମିତି ବୋଝ ପାଲଟି ଯାଉଛନ୍ତି। ଦିନେ ଯେଉଁ ମା ବାପାଙ୍କ ହାତ ଧରି ବାଟ ଚାଲି ଶିଖିଥିବା ଶିଶୁ ଯେତେବେଳେ ବାପା କିମ୍ବା ମା ହୋଇଯାଏ, ସେତେବେଳେ କେମିତି ସେ ସେହି ବୃଦ୍ଧ ବାପା ଆଉ ବୃଦ୍ଧା ମାଙ୍କୁ ଅବହେଳା କରୁଛି, ତାହାର ନିଛକ ଚିତ୍ର ଜେଜେମାରେ ପ୍ରତିଫଳିତ ହୋଇଛି। କେବଳ ଜେଜେମା ନୁହେଁ, ଅନେକ ଚରିତ୍ର ନିଜ ପରିବାରଠାରୁ ଅଲଗା ହୋଇଗଲେ ବି କେମିତି ପରିବାରକୁ ସଜାଡ଼ିବା ପାଇଁ ନିଜର ଉଦ୍ୟମ ଅବ୍ୟାହତ ରଖିଛନ୍ତି ଓ ଶେଷରେ କ'ଣ ପରିଣତି ହେଉଛି, ତାହା ଏହି ସିନେମା ମାଧ୍ୟମରେ ଦର୍ଶାଯାଇଛି।
ଆମର ଏଇ ଯେଉଁ ଚଳଚ୍ଚିତ୍ର, 1 ଘଣ୍ଟାର ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର "ଜେଜେମା" କାର୍ତ୍ତିକ ପୂର୍ଣ୍ଣିମାରେ ରିଲିଜ୍ ହେବାକୁ ଯାଉଛି, ଯାହାର ନିର୍ଦ୍ଦେଶନା ଭାର ମୋତେ ଅଜୟ ଭାଇ ଜ୍ଞାପନ କରିଥିଲେ। ନାଟକ ଚଳଚ୍ଚିତ୍ରଟିକୁ ଚେଷ୍ଟା କରିଛୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, ପରିବାର ବୋଧଟାକୁ କେମିତି ସଜାଡ଼ିବା ପାଇଁ। ଏଇ ଯେଉଁ ପରିବାର ନଷ୍ଟ ହେଉଛି, ଭାଙ୍ଗି ଯାଉଛି, ଏବେ ଘର କହିଲେ ସ୍ୱାମୀ, ସ୍ତ୍ରୀ, ତାଙ୍କ ପୁଅ, ଆଉ ଆମର ଯେଉଁ ଯୌଥ ପରିବାର ଥିଲା, ବଡ଼ ପରିବାର ଥିଲା, ପରିବାର ଧୀରେ ଧୀରେ ନଷ୍ଟ ହେଉଛି। ସେଇ କଥାକୁ କେମିତି ପୁଣି ଫେରାଇ ଆଣିବା, ପୁରୁଣା କଥାକୁ କେମିତି ଫେରାଇବା, ଏଇ ଚଳଚ୍ଚିତ୍ରରେ ଆମେ ପ୍ରୟାସ କରୁଛୁ। ଆଶା କରୁଛୁ ଦର୍ଶକ ନିଶ୍ଚିତ ଆମର ଉଦ୍ଦେଶ୍ୟ ତାଙ୍କ ହୃଦୟକୁ ଛୁଇଁବ।
ସଚେତନତା ଧର୍ମୀ ଏହି ଜେଜେମା ସିନେମାଟି ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାର ନିଦର୍ଶନ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁକ୍ତିଲାଭ କରିବାକୁ ଯାଉଛି। ରତ୍ନଗିରି କ୍ରିଏସନ୍ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ପ୍ରଯୋଜିକା ଅଛନ୍ତି ଶ୍ରୀମତୀ ଅନୁସୂୟା ଜେନା। କାହାଣୀ ପରିକଳ୍ପନା ଓ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ନଗେନ କୁମାର ଜେନା। ଏହାର ସହ ନିର୍ଦ୍ଦେଶକ ହେଉଛନ୍ତି ଦୁଷ୍ମନ୍ତ କୁମାର। ସିନେମାର କଳା ନିର୍ଦ୍ଦେଶକ ଭାବେ ଯୁବ ନିର୍ଦ୍ଦେଶକ କଳିଙ୍ଗ କିଶୋର ନାୟକ କାର୍ଯ୍ୟ କରିଛନ୍ତି। ଡକ୍ଟର ଅଜୟ କୁମାର ଜେନା ଏହାର ସଂଳାପ ଓ ଟାଇଟେଲ ଗୀତ ଲେଖିଥିବା ବେଳେ, ସ୍ୱର ସଂଯୋଜନା କରିଥିବା ବେଳେ ବେଣୁ ଭାଇ କଣ୍ଠଦାନ କରିଛନ୍ତି। ଏହି ସିନେମାଟି ପରିବାର ଭିତରେ କମି ଯାଉଥିବା ପାରିବାରିକ ସମ୍ପର୍କ ଓ ବରିଷ୍ଠମାନଙ୍କୁ ସମ୍ମାନ ଦେବାରେ ନିଶ୍ଚୟ ପ୍ରେରଣା ଦେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ପ୍ରକଟ କରାଯାଇଛି।
ଜେଜେମାର ପୁଅ ଭୂମିକାରେ ଅଭିନୟ କରୁଛି। ମୋ ନାଁ ରାକେଶ ହେଇଛି। କାହାଣୀଟି ଆଜ୍ଞା ଅତି ଶିକ୍ଷଣୀୟ। ଏଥିରେ ଯେ ଆଜିର ଶିକ୍ଷିତ ଯୁବପିଢ଼ି କିଭଳି ଭାବରେ ଦିଗଭ୍ରଷ୍ଟା ହେଇ ବିଭିନ୍ନ ପ୍ରକାର ଚାପ, ଗୋଟେ ପଟରେ ତା ସ୍ତ୍ରୀ, ଗୋଟେ ପଟରେ ମା, ଏଇ ଯେଉଁ ଚାପରେ କିଭଳି ଭାବରେ ସନ୍ତୁଳିତ ହେଇ ଶେଷରେ ସେ ଡିସିସନ୍ ନେଇଯାଉଛି ଯେ ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବା କିମ୍ବା ବାପାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବା, ଏଇଟା ଗୋଟେ ଭୁଲ କଥା। ତେଣୁ ଏହାକୁ କିଭଳି ଭାବରେ ସୁଧାରିବା, ତାରି ଉପରେ କାହାଣୀଟି ହେଇଛି। ଆଜିର ଯୁବକମାନଙ୍କୁ ଏ ନିଶ୍ଚିତ ଭାବରେ ଶିକ୍ଷା ଦେବ ବୋଲି ମୋର ଆଶା। ଏ କାହାଣୀଟି ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ମତାମତ ରଖିବେ।
ଆମେ ଆସନ୍ତା 5 ତାରିଖରେ ରତ୍ନଗିରି କ୍ରିଏସନ୍ ମାଧ୍ୟମରେ ଏକ ଚଳଚ୍ଚିତ୍ର ରିଲିଜ୍ କରିବାକୁ ଯାଉଛେ। ଶୁଭମୁକ୍ତି ହେବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, "ଜେଜେ ମା"। ଆଜିକାଲି ଯେଉଁ ଜେଜେମା ଯେଉଁ ଶବ୍ଦ, ସେ ଶବ୍ଦ ଧୀରେ ଧୀରେ ଲୁଚି ଯିବାକୁ ବସିଲାଣି। ପରିବାର ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କରେ ଫାଟ ସୃଷ୍ଟି ହେଲାଣି। ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ପରିବାର ଏକାଠି ରହିବ ଏବଂ ଯେଉଁ ତିନି ପିଢ଼ି, ଆପଣ ଧରନ୍ତୁ ଜେଜେମା, ମା ଏବଂ ଛୁଆ, ଏ ତିନି ଜଣଙ୍କୁ ନେଇକି କିଭଳି ଭାବରେ ପରିବାର ତିଷ୍ଠି ପାରିବ, ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମେ ତାକୁ ଗତିଶୀଳ ହେଇଛି। ବିଭିନ୍ନ ଭୂମିକାରେ ମଧ୍ୟ ଆମର ଅଭିନୟ କରିଛନ୍ତି ପଙ୍କଜ ମହାନ୍ତି, ଯିଏ ଲିଡ୍ ରୋଲ୍ରେ ଅଛନ୍ତି, ପଦିଆ ସାର୍ ବି ଅଛନ୍ତି, ଆପଣଙ୍କ ରେଣୁ ଅପା ଅଛନ୍ତି, ଯିଏ ହେଉଛି ଫିମେଲ୍ ଆର୍ଟିଷ୍ଟ ଅଛନ୍ତି। ଆପଣମାନେ ତାକୁ ଦେଖିବେ, ଭଲ ପାଇବା ଦେବେ। ମୁଁ ଆଶା କରିବି ନିଶ୍ଚିତ ଭାବରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇ ଯେଉଁ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଛି, ତା ଆପଣମାନଙ୍କ ମନକୁ ଛୁଇଁବ ଏବଂ ଆପଣମାନଙ୍କୁ ପ୍ରେରଣା ଦେବ ପରିବାରକୁ ଏକାଠି ରଖିବା ପାଇଁ।